ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ସୋ ଚାଲନ୍ତୁ ଯିବା, ଆଜି ଦେଖିବା କ'ଣ ସବୁ ଚାଲିଛି, କ'ଣ ନାହିଁ। ସୋ ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ବନେଇବାକୁ ଯାଉଛି। ତ ମଝିରେ ବ୍ଲଗ୍ ବନେଇବା ଛାଡ଼ି ଦେଇଥିଲି, ମଝିରେ ତ ବ୍ଲଗ୍ ବନେଇବା ପୁରା ଛାଡ଼ି ଦେଇଥିଲି, କାହିଁକିନା ଏମିତି ବନଉନଥିଲି। ସୋ ଚାଲନ୍ତୁ ଆଜି ବ୍ଲଗ୍ ବନେଇବା। ଆଉ ହଁ, ଆଜି ଏବେ ଘରେ କେହି ବି ନାହାନ୍ତି, ଘରେ ମୁଁ ଏବେ ପୁରା ଏକା ଅଛି। ସୋ ମୋ ଝିଅ, ବାବା, ବୋଉ ଆମ ଗାଁକୁ ଯାଇଛନ୍ତି ହେରି। ତ ଆଉ ଆମ ନଣନ୍ଦ ବି ଟ୍ୟୁସନ୍ ପଳେଇଛନ୍ତି। ଆଉ ଆପଣମାନେ ତ ଜାଣିଥିବେ ମୋ ହଜବେଣ୍ଡ ନାହାନ୍ତି, ମୋ ହଜବେଣ୍ଡ ବାହାରେ। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ଘରେ ବହୁତ ସାରା କାମ ପଡ଼ିଛି, ତାକୁ ବି ସାରିବାର ଅଛି। ସୋ ଚାଲନ୍ତୁ ସବୁ କାମ ଆଗ ସାରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ଓକେ, ସୋ ଚାଲନ୍ତୁ ଯିବା, ଆଜିର କାମ ସାରିଦେବା ସବୁ। ଫାଷ୍ଟ ତ ଲୁଗାପଟା ସବୁ ଚଉତିବା, କାହିଁକିନା ଲୁଗାପଟା ବହୁତ ସାରା ଲୁଗାପଟା ପଡ଼ିଛି ଚଉତିବାର। ଏରା ଦେଖୁଥିବେ, ହଁ, କେତେ ସାରା ଲୁଗାପଟା ପଡ଼ିଛି। ଏରା ସବୁ ପାଚଟା ମାଚଟା ହେଇ ପଡ଼ିଛି। ଏଟା ସବୁ ଫାଷ୍ଟ ସଫା କରିଦେବି, ତାପରେ ଆପଣମାନଙ୍କ ସାଙ୍ଗେ ବହୁତ ସାରା ଗପ କରିବି। ଚାଲନ୍ତୁ ଫଟାଫଟ ଆଗ କାମ ସାରିଦେବା। ଓକେ। ଫାଇନାଲି ଏବେ ସବୁ କାମ ଘରର ସରିଗଲା। ଦେଖନ୍ତୁ, ଘର ତାର ପୁରା କ୍ଲିନ୍ ହେଇଗଲା, ସଫା ସୁତୁରା ପୁରା ସବୁ ସରିଗଲା। ଏପଟକୁ ଦେଖନ୍ତୁ, ଘର ପୁରା ସଫା ହେଇଗଲା। ସୋ ଏବେ ତ ଟିକେ ଭୋକ ବି ଲାଗିଲାଣି, କାହିଁକିନା ଦ୍ୱିପହରେ କିଛି ଖିଆ ହେଇନି, ଭୋକ ଲାଗିଲାଣି। ସୋ ଚାଲନ୍ତୁ, ଭୋଗ ଥୁଆ ହେଇଥିଲା ତ ଆମର ଏଠି ସକାଳୁ ପହିଲି ଭୋଗ ହୁଏ, ଖିଆ ହେଇନଥିଲା, ଭୋଗ ଥୁଆ ହେଇଥିଲା, ଭୋଗ ଯୋଉଠି ଥୁଆ ହେଇଛି ଖାଇଦେବା। ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ଆମର ଏଇଟା ପହିଲି ଭୋଗ ନା ବହୁତ ଟେଷ୍ଟି। ତ ଏଠି ଆମର ଗୋଟେ ପ୍ରଥା ଅଛି, ପୁଷ ମାସରେ ପହିଲି ଭୋଗ ହେବ। ତ ସେଥିପାଇଁ ଏବେ ପହିଲି ଭୋଗ ଚାଲିଛି। ମନ୍ଦିରରୁ ଆସିଥିଲା। ମୋତେ ନା ବିଷ୍ଣୁଙ୍କ ଭୋଗ ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ଭୋଗ ଖାଉଛି ବସିକି। ଆପଣମାନେ ଖାଇବେ ଯଦି ଆସନ୍ତୁ। ଘରେ କେହି ନାହାନ୍ତି, ବହୁତ ବୋରିଂ ଲାଗୁଛି। ଘରେ ସମସ୍ତେ ଟାଇମ୍ ପାସ୍ ହେଇଗଲା। ମୋ ଝିଅ ତ ଦିନ ରାତି ମାମା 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 ହୁଏ, ଟାଇମ୍ ପାସ୍ ହେଇଯାଏ। କେହି ନଥାଉ ବିଜାରିଆ ଲାଗୁଛି, କ'ଣ କରିବୁ, ରହିବାକୁ ବାଧ୍ୟ। ପହିଲି ଭୋଗ ନା ବିଟ୍, ଗାଜର, ଗ୍ରୀନ୍ ମଟର, ଗୁଜିଆ ବୁଟ, ନଡ଼ିଆ, କାଜୁ, କିସମିସ ସବୁ ପକେଇକି ବନେଇଛନ୍ତି, ତ ମସ୍ତ ହେଇଛି। ଖାଇବା ଶେଷ। ଏମିତିରେ ବି ତ ଏତେ ମୋଟା ହେଲେ, ଆହୁରି ଖାଇଲେ ତ ଆହୁରି ମୋଟା ହେବେ। ମୁଁ ଟିକେ ହାତ ହେରିକା ଧୋଇକି ଆସୁଛି ହେରି, ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫାଇନାଲି ମୋର ଖାଇବା ସରିଗଲା। ସୋ ଦେଖିଲେ ତ ମୋର ତ କାମ ସବୁ ସରିଯାଇଛି, ଏବେ ତ କିଛି କାମ ନାହିଁ। ଆଉ ହଁ, ଆଉ ଟିକେ କ'ଣ ରୋଷେଇ ହେବ, ରୋଷେଇ ହେବ ଯେ ଏବେ ହେଇନି, ଆଉ ଟିକେ ପରେ ହେବ। ତ ଘରେ ଯେହେତୁ କେହି ନାହାନ୍ତି, ଦେଖିବା କ'ଣ ଭଜା ଫଜା ବନେଇକି ଖାଇଦେବା। ତ ଚାଲନ୍ତୁ ଭଜା ବନେଇଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ।